ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ସେ ଆପଣମାନେ ମଧ୍ୟ ଏହିପରି ନ୍ୟୁ ଇୟର୍ ପାଇଁ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ଏହିପରି କମାଲ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଚାହୁଁଥିଲେ, ତ ଏହି ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହା ସାହାଯ୍ୟରେ ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓକୁ ନିଜ ଫଟୋ ଦେଇ ବହୁତ ଇଜି ଏଡ଼ିଟିଂ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ କହିବି, ତ ବହୁତ ଇଜିରେ ମଧ୍ୟ ଆପଣ କାଇନ୍ ମାଷ୍ଟର ଆପ୍ ଏଡ଼ିଟିଂ କରିପାରିବେ। ତ ଯଦି କାଇନ୍ ମାଷ୍ଟର ନାହିଁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିବେ, ସେଠି ଆପଣଙ୍କୁ କାଇନ୍ ମାଷ୍ଟର ଲିଙ୍କ୍ ମିଳିଯିବ, ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ ଓପନ୍ କରି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ଏଠି ସେକେଣ୍ଡ ରେସିଓ ଦେଖିବା ପାଇଁ ସେଠି କ୍ଲିକ୍ କରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ଏଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଗ୍ୟାଲେରୀ ଓପନ୍ ହେଲା ପରେ ଆପଣ ଏଠି ମିଡ଼ିଆ ଥ୍ରୁ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିପାରିବେ। ଯେମିତି ଆପଣ ଯେକୌଣସି ଫଟୋ ଏଠି ଚୁଜ୍ କରିବା ପାଇଁ ଚାହୁଁନ୍ତି କିମ୍ବା ନିଜ ସାଙ୍ଗମାନଙ୍କ ନିଜ ଫଟୋ ଯେମିତିକି, ତ ଆପଣଙ୍କ ମାନେ ଫଟୋ ଉପରେ କ୍ଲିକ୍ କରିନେବେ, ତା ଲେନ୍ଥକୁ ରାଇଟ୍ ସାଇଡ଼୍ ଟିକେ ଏଣ୍ଡ ପର୍ଯ୍ୟନ୍ତ କରିନେବେ, ଯେମିତିକି ଆପଣମାନେ ଷ୍ଟାଟସ୍ର ଲେନ୍ଥ ଯେତେ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି ସେଇଭଳି ଆପଣ 30 ସେକେଣ୍ଡ ପାଖାପାଖି ରଖିନେବେ। ଓକେ, ତ ଫାଷ୍ଟକୁ ଆସିଯିବେ। ତ ଗଲା ପରେ ଆପଣ ଏଠି କ'ଣ କରିବେ, ଏଠି ଦେଖିବା ପାଇଁ ପାନ୍ ଆଣ୍ଡ ଜୁମ୍, ସେଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଟା ସ୍କ୍ରିନ୍ ସହ ଫିଟ୍ ନାହିଁ, ତ ଆମର ଏଇଟାକୁ ସ୍କ୍ରିନ୍ ସହ ଫିଟ୍ କରିବା ପାଇଁ ପଡ଼ିବ। ତ ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ ଆଉ ଜୁମ୍ କରିକି ସ୍କ୍ରିନ୍ ସହ ଏଭଳି କିଛି ଫିଟ୍ କରିନେବେ। ତ ଦେଖନ୍ତୁ, ମୁଁ ଇକ୍ୱାଲ୍ କରିନେଲି, ଏଇଭଳି କିଛି ଜୁମ୍ କରି ଆରାମସେ ପୁରା ସ୍କ୍ରିନ୍ ସହ ବହୁତ ଇଜିରେ ଫିଟ୍ ହେଇଯିବ। ଓକେ, ତ ଦେଖନ୍ତୁ, ଏଇଭଳି କିଛି ହେଇଗଲା। ହେଲା ପରେ ଆପଣଙ୍କର ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଦେଖିବା ପାଇଁ ମିଳିବ ଏ ଯେଉଁ ଭିଗ୍ନେଟ୍ ଅପସନ୍, ସେଇଟା ଇନେବଲ୍ କରିନେବେ। ଇନେବଲ୍ କରିସାରିଲା ପରେ କ'ଣ ନା ଲେୟାର ଯିବେ, ମିଡ଼ିଆ ଯିବେ। ତ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ଯେକୌଣସି ମେଟେରିଆଲ୍ ସବୁ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି। ତ ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଅଲରେଡ଼ି ମଧ୍ୟ ଅଛି। ତ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବେ, ମିଳିଯିବ ସେଠି ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଡାଉନଲୋଡ଼ କରି ବହୁତ ଇଜି ଏଡ଼ିଟିଂ, ବହୁତ ଇଜିରେ ଡାଉନଲୋଡ଼ କରି ଆପଣ ୟୁଜ୍ କରିପାରିବେ ନିଜ ଭିଡ଼ିଓରେ। ତ ମିଡ଼ିଆ ଉପରେ କ୍ଲିକ୍ କରିନେବେ। ଏଠି ଫାଷ୍ଟ ଗୋଟେ ବ୍ଲାକ୍ ସ୍କ୍ରିନ୍ର କଲରିଂ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ। ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି ଗ୍ୟାଲେରୀ ଥ୍ରୁ। ଓକେ, ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ଏଇଭଳି କିଛି ଦେଖନ୍ତୁ, ପୁରା ମସ୍ତ ଇଫେକ୍ଟ ଭିଡ଼ିଓଟା। ତ ଆପଣ କ'ଣ ନା ଯେଉଁ ଅଡ଼ିଓଟା ଫାଷ୍ଟ ମ୍ୟୁଟ୍ କରିନେବେ, ଯେକୌଣସି ଅଡ଼ିଓ ଥାଉ କିମ୍ବା ନଥାଉ, ମ୍ୟୁଟ୍ କରିନେଲେ ବେଟର୍। ତ ଏଇଟା କଲା ପରେ ସ୍କ୍ରିନ୍ ସହ ଫିଟ୍ କରିବେ, ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ତ ଆପଣ ଏଠି ଦେଖିବା ପାଇଁ ମିଳିବ ଏଇଭଳି କିଛି ଅପସନ୍, ରାଇଟ୍ ଦେଖି ସ୍କ୍ରିନ୍ ଫିଟ୍ ସହ, ସେଇଟା କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସ୍କ୍ରଲ୍ କରି ଆପଣ ଦେଖିବାକୁ ମିଳିବ ବ୍ଲେଣ୍ଡିଂର ଅପସନ୍, ସେଠି କ୍ଲିକ୍ କରିନେବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଦେଖିବେ ସ୍କ୍ରିନ୍ କ୍ଲିକ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ଓକେ, କଲରିଂ ମସ୍ତ ଲାଗିବ ପୁରା। ବ୍ୟାକ୍ କରିନେବେ। ତ ନେକ୍ସଟ ପୁଣି ଲେୟାର ଦେଖିବାକୁ ମିଳିବ, ଲେୟାର ଉପରେ କ୍ଲିକ୍ କରିନେବେ, ମିଡ଼ିଆ ଯିବେ, ଆଉ ଗୋଟେ ଭିଡ଼ିଓଟା ଏଠି ଚୁଜ୍ କରିବା ପାଇଁ ପଡ଼ିବ। ତ ସେ ମିଡ଼ିଆ ଭିଡ଼ିଓରୁ ମାନେ ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି, ସେଇଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଭିଡ଼ିଓଟାକୁ ଚୁଜ୍ କରିସାରିଛି। ତ ଯେମିତି ଚୁଜ୍ କଲି, ତ ଆପଣ ଏଟାକୁ ଏଇଭଳି କିଛି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ, ନହେଲେ ପାନ୍ ମାନେ ସ୍କ୍ରିପ୍ଟ ସିନ୍ ଯାଇକି ତ ଏଇଟା ରାଇଟ୍ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ ସହ ଫିଟ୍ ହେଇଯିବ ଯେମିତିକି। ତ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଦେଖିବାକୁ ମିଳିବ ଆପଣ କ୍ରୋମା କି ଇନେବୁଲ୍ ଉପରେ କ୍ଲିକ୍ କରିନେବେ। ଏଠି ଇନେବୁଲ୍ ଦେଖିବେ, ସେଠି କ୍ଲିକ୍ କରିନେବେ। ଏଠି ଯଦି କି କଲର୍ ଯାଇକି ଆପଣ ଯଦି ଗ୍ରୀନ୍ ଅଛି ତ ବେଷ୍ଟ, ଯଦି ଗ୍ରୀନ୍ ନାହିଁ ତ ଆପଣ ଏଇଟା କ୍ଲିକ୍ କରିନେଇକି ଗ୍ରୀନ୍ଟାକୁ ଚୁଜ୍ କରିବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ଦେଖିବାକୁ ମିଳିବ ଦୁଇଟା ଆଡ଼ଜଷ୍ଟମେଣ୍ଟ ପାଇଁ, ତ ଆଡ଼ଜଷ୍ଟ ଏଇଭଳି କିଛି କରିନେବେ। ଓକେ, ଆପଣ ଯେମିତି ଠିକ୍ଠାକ୍ ଲାଗିବ ଆଡ଼ଜଷ୍ଟ କରିନେବେ, ଆମକୁ ଗ୍ରୀନ୍ଟା ହଟିବାର ଆବଶ୍ୟକ। ଓକେ, ତ ଏଇଟା ହେଇସାରିଲା ପରେ ବ୍ୟାକ୍ କରିନେବେ। ଆଉ ଅଡ଼ିଓ ଯଦି କିଛି ଥିବ, ଏଇଟା ଫାଷ୍ଟ ମ୍ୟୁଟ୍ କରିନେବେ, କାରଣ ଆମକୁ ଅନ୍ୟ କୌଣସି ମ୍ୟୁଜିକ୍ ଏଠି ୟୁଜ୍ କରିବାର ଅଛି। ତ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ଦେଖିବା ପାଇଁ ମିଳିବ। ଓକେ, ତ ଆପଣମାନେ ଭିଡ଼ିଓ ଉପରେ ପ୍ରେସ୍ କରି ଲେଫ୍ଟ ଭିଡ଼ିଓ ଯଦି ଏଇଟା ଫାଷ୍ଟକୁ ଆସିବ, ଏଇଭଳି ଦେଖିବାକୁ ମିଳିବ। ଓକେ, ତ ଏଇଟା ହେଇସାରିଲା ପରେ କ'ଣ କରନା, ଲେୟାର ଯାଇ ମିଡ଼ିଆ ଯିବେ। ତ ଦୁଇଟା PNG ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ସେଇଟାକୁ ୟୁଜ୍ କରିପାରିବେ। ଏଠି ମିଡ଼ିଆ ଉପରେ କ୍ଲିକ୍ କରି ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଏ PNGଟା ଫାଷ୍ଟ ମୁଁ ଚୁଜ୍ କରିନେଲି, ହାପି ନ୍ୟୁ ଇୟର୍। ତା ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା ତା ଲେନ୍ଥଟାକୁ। ତାପରେ ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଆକୁ ଏଇଭଳି କିଛି ଜୁମ୍ କରିନେ ଏଠି କ୍ଲିକ୍ କଲା ପରେ ଏଇଟା ଏଇଭଳି ରୋଟେଟ୍ କରିନେବେ। ରୋଟେଟ୍ କଲା ପରେ ଜୁମ୍ କରିନେବେ। ଜୁମ୍ କଲା ପରେ ଏଇଭଳି କିଛି ଆଣିକି ଆମେ ଏଠି ୟୁଜ୍ କରିନେବା। ଓକେ, ତ ଆପଣଙ୍କ ଅନୁସାରେ ଆପଣ ଏଇଭଳି ଏଠି ମଧ୍ୟ ରଖିପାରିବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଲେୟାର ଯାଇ ମିଡ଼ିଆ ଯିବା, ଆଉ ଗୋଟେ PNG ଏଠି ଚୁଜ୍ କରିନେବା। ତ ଫ୍ରେଣ୍ଡସ୍, ଇଏ ରହିଲା ସେ ଇମେଜ୍ ଯେଉଁଟାକୁ ମୁଁ PNG ଯେଉଁଟାକୁ ମୁଁ ଚୁଜ୍ କରିସାରିଛି, ତାକୁ ମଧ୍ୟ ଏଇଭଳି କିଛି ରୋଟେଟ୍ କରିନେବା। ଆପଣ ବହୁତ ଇଜିରେ ଏଠି ବାସ୍ ଏଇଭଳି କିଛି ରଖିନେବେ ଆଣିକି। ଓକେ, ତ ଆଡ଼ଜଷ୍ଟ ଟିକେ ଭଲସେ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ୟାର ଯେଉଁ ଲେନ୍ଥଟା ମଧ୍ୟ ଏଇଟାକୁ ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ ରାଇଟ୍ ସାଇଡ଼୍ ଭିଡ଼ିଓ କରିନେବେ। କରିସାରିଲା ପରେ ଫାଷ୍ଟକୁ ଆସିବେ। ତ ଏଠି ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି ଷ୍ଟାଟସ୍ ଭିଡ଼ିଓ। ତ ନେକ୍ସଟରେ କ'ଣ କରିବେ ଏଠି ଆପଣ? ତ ଏଠି ଆପଣ ଭିଡ଼ିଓ ପ୍ଲେ କରିବେ, ଏଇଭଳି ଦେଖିବା ପାଇଁ ପୁରା ସିମ୍ପଲ୍। ତ ଯଦି ଆପଣ ଚାହୁଁଛନ୍ତି କିଛି ଅନ୍ୟ ଅନ୍ୟ କିଛି ଇଫେକ୍ଟ ଦେବା ପାଇଁ ଦେଇପାରିବେ। ତା ସହିତ ଯଦି ଲିରିକ୍ସ ଭିଡ଼ିଓ ମାନେ ଷ୍ଟାଟସ୍ ଏଡ଼ିଟିଂ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କରିପାରିବେ। ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ କିପରି ଏଠି ୟୁଜ୍ କରିବେ, ସେଇଟା ମଧ୍ୟ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ମୁଁ ଦେଖି ଚେକ୍ଆଉଟ୍ କରିକି ଜାଣିପାରିବେ। ତାପରେ ଏଠି ଆପଣ କ'ଣ କରିନା, ଲେୟାର ଉପରେ କ୍ଲିକ୍ କରି ଗୋଟେ ବ୍ଲାକ୍ ସ୍କ୍ରିନ୍ର ଷ୍ଟାଟସ୍ ଭିଡ଼ିଓ ଆପଣ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଏଠି ଟେକ୍ସଟ ଲିରିକ୍ସ ଲେଖିପାରିବେ ତ ବେଟର୍ ହେବ, ନହେଲେ ଆପଣ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବେ, ବହୁତ ଇଜିରେ ଗୋଟେ ଚୁଟକିରେ ହେଇଯିବ। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଏଡ଼ିଟିଂ ଶିଖିବା ପାଇଁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ, ତ ଡେସ୍କ୍ରିପସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ତ ଆପଣ ଚେକ୍ଆଉଟ୍ କରିପାରିବେ, ଭିଡ଼ିଓ ଏଡ଼ିଟିଂ କରିପାରିବେ ବହୁତ ଇଜିଲି। ତ ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ black screen lyrics status video ମୁଁ ଗୋଟେ ଡାଉନଲୋଡ଼ କରି ରଖିଛି ଅଲରେଡ଼ି ହାପି ନ୍ୟୁ ଇୟର୍ର।
ତ ସେଇଟା ମୁଁ ଏଠି ଚୁଜ୍ କରିନେଉଛି। ତ ମିଡ଼ିଆ ଉପରେ କ୍ଲିକ୍ କରିକି ଚୁଜ୍ କରିନେବା। ତାପରେ ସିମ୍ପଲ୍ ମୁଁ ଏଠି ମୋ ଭିଡ଼ିଓଟା ଚୁଜ୍ କରିଛି, ତାର ଏଇଭଳି କିଛି ସ୍କ୍ରିନ୍ ଫିଟ୍ କରିନେବା। ତ ଦେଖନ୍ତୁ, ଏଇଭଳି କିଛି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟି। ଓକେ, ତ ଆପଣ କ'ଣ କରିବେ ନା ସ୍କ୍ରଲ୍ କରିକି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ବାସ୍, ହେଇଗଲା କାମ। ତାକୁ ତଳକୁ ଆଣିକି ପୁରା ତଳ ଆପଣ ଯେଉଁଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ଏଇଭଳି କିଛି ଆରାମସେ ବହୁତ ଇଜିରେ ଏଡ଼ିଟିଂ ମାନେ ୟୁଜ୍ କରିପାରିବେ। ତ ବାସ୍, ଏଇଭଳି ରହିଲା। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଆପଣଙ୍କୁ ଏଇଭଳି ଅଛି। ଓକେ, ତ ଏଇଭଳି ଷ୍ଟେପ୍ ବାଇ ଷ୍ଟେପ୍ କରିକି ଆପଣମାନେ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋରେ ବହୁତ ଇଜିରେ ଏଡ଼ିଟିଂ କରିପାରିବେ। ତ ଯଦି କିଛି ବି ଅବୁଝା ହେଲା, କମେଣ୍ଟ କରନ୍ତୁ, ଆପଣଙ୍କୁ କମେଣ୍ଟରେ ରିପ୍ଲାଏ ଦେଇଦେବି। ତାପରେ ଏଇଟାକୁ ଆପଣ ଏଠି କ୍ଲିକ୍ କରିନେଇକି ସେଭ୍ ଉପରେ କ୍ଲିକ୍ କରିବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ କିପରି ଲାଗିଲା ଭିଡ଼ିଓଟାକୁ ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆପଣ ମଧ୍ୟ ଆକୁ ଏଇ ଚ୍ୟାନେଲ୍ ଏହିପରି ଭିଡ଼ିଓ ଏଡ଼ିଟିଂ ଟୁଲ୍ ଦେଖିବାକୁ ମିଳିବ। ତ ଆପଣମାନେ ମଧ୍ୟ କେଉଁଭଳି ଟ୍ୟୁଟୋରିଆଲ୍ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।